ସୁବର୍ଣ୍ଣପୁର ଜିଲ୍ଲା ସଚେତନ ନାଗରିକ ମଞ୍ଚ ଆଡ଼ୁ ଜିଲ୍ଲାର ପହେଲା ଆଇଏଏସ୍ କାର୍ତ୍ତିକ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ତ୍ତିକ ପାଣିଗ୍ରାହୀ ସୁବର୍ଣ୍ଣପୁର ଜିଲ୍ଲାର ପହେଲା ଆଇଏଏସ୍ ହେଇଥିବାର ବେଲକେ ଓଡ଼ିଶାନେ ପହେଲା ଜାଗା ଅଧିକାର କରି କରି ଜିଲ୍ଲାର ଗୌରବ ବଢ଼େଇଛନ୍। ସୁବର୍ଣ୍ଣପୁର ସହରର ଗଡ଼ ଭିତରର ମୂଳ ବାସିନ୍ଦା ହେଇଥିବାର ବେଲକେ ଆଇଏଏସ୍ ଭଳିଆ ସର୍ବଭାରତୀୟ ପରୀକ୍ଷାନେ ସେ 63ତମ ଜାଗା ରଖିପାରିଛନ୍। ଆଜି କାର୍ତ୍ତିକକୁ ସୁବର୍ଣ୍ଣପୁର ସହରର ଭିନ୍ନ ଭିନ୍ନ ଅନୁଷ୍ଠାନ ଆଡ଼ୁ ସମ୍ବର୍ଦ୍ଧିତ କରାଯାଇଥିବାର ବେଲକେ ସହରର ମେହେର ପାର୍କଠାନେ ଜିଲ୍ଲା ସଚେତନ ନାଗରିକ ମଞ୍ଚ ଆଡ଼ୁ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି କରି କାର୍ତ୍ତିକକୁ ସମ୍ବର୍ଦ୍ଧିତ କରାଯାଇଛି।
ସମାଜକୁ ମୁଁ ଏତିକି ମେସେଜ ଦେବି କି ନିଜ ମାଟିକୁ କେବେ ଭୁଲିବନି। ମାଟି ସବୁ କିଛି। ତ ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି ସମସ୍ୟା ଅଛି, ସେଟାକୁ ବୁଝିବା ପ୍ରୟତ୍ନ କର, ଲୋକର ସାଙ୍ଗେ କଥା ଲାଗ। ତ ଲୋକର ସାଙ୍ଗେ କଥା ଲାଗିଲେ ଯେଉଁ ସମସ୍ୟାଟା ଅଛି ସେଇଟା ବୁଝିପାର ଆଉ ଯେଉଁ ଇମୋସନାଲ୍ କନେକ୍ସନ୍ଟା ଅଛି ସେଇଟା ଷ୍ଟ୍ରଙ୍ଗ। ସେଇ ଇମୋସନାଲ୍ କନେକ୍ସନ୍ରୁ ହିଁ କାମଟା ବଢ଼ିଆ କରି। ତ ମୁଁ ଏତିକି କହିବି କି ମାଟିକୁ କେବେ ଭୁଲିବ। ତ ଓଡ଼ିଶାରେ ତ ନମ୍ବର ୱାନ୍ ଅଛି, ସୋନପୁର ଜିଲ୍ଲାର ବି ପ୍ରଥମ ଆଇଏଏସ୍। ମୋ ଛାତିରେ ଟିକେ ଆଉ ଫୁଲିଗଲା, ମୁଁ ଟିକେ ଆଉ ଖୁସି ହେଲି। ମୋତେ ଆଉ ବିଶ୍ୱାସ ହେଲାନି କି ସେଇଟା ସତ। ମୁଁ ପଚାରିଲି, ବାପାକୁ ପଚାରିଲି, ବାକି ପରିବାରରେ ବାକି ବରିଷ୍ଠ ଲୋକମାନଙ୍କୁ ପଚାରିଲି, ସେ କହିଲେ କି ଏଇଟା ସତ୍ୟ। ତ ସେଇଟା ସେ ଖୁସିର ଯେଉଁ ଫିଲିଂଟା ଅଛି, ସେଇଟା ମୁଁ ଏବେ କହିପାରୁନି, ଶବ୍ଦରେ କହିପାରୁନି କେତେ ମୋତେ ଖୁସି ଲାଗିଲା। ଯେମିତି ମୁଁ କହିଲି ଯେ ଯେଉଁ ଜାଗାକୁ ମୁଁ ଯିବି, ସେଇ ଜାଗାରେ ମୁଁ ସୋନପୁରକୁ ଖୋଜିବି ଆଉ ସୋନପୁରର ନାଁଟା ସବୁ ଜାଗାକୁ ନେଇକି ଯିବି। ତ ସେଇଟା ତ ସବୁବେଳେ ସେଇଟା ହିଁ ମୋ ଫିଲିଂ ରହିବ ଯଦି ମୁଁ ପ୍ରଶାସନିକ ସେବାରେ ଗୋଟେ ବ୍ୟୁରୋକ୍ରାଟ୍, ଗୋଟେ ଆଡମିନିଷ୍ଟ୍ରେଟର ଭଳି ଯେଉଁ ଜାଗାକୁ ବି ଯାଏ।
କାର୍ତ୍ତିକ କହିଛନ୍ ଯେ ମୋର୍ ଜିଲ୍ଲାକେ ସବୁବେଲେ ମୁଇଁ ଗୁରୁତ୍ୱ ଦେଇ ଆସୁଛେ, ଏନ୍ତା କି ଆଗକେ ଯେନ୍ ଠାନେ ବି ମୁଇଁ ଥିମି, ମୋର୍ ଜିଲ୍ଲାର ଗୌରବ ବଢ଼ାବାର ଦିଗନେ କାର୍ଯ୍ୟ କର୍ମି ବୋଲି କହିଥିବାର ବେଲକେ ଜିଲ୍ଲାର ନୂଆ ପିଢ଼ିକେ ଆଗକେ କେନ୍ତା କରି ସଫଳତା ପାଇବେ ସେ ଉପରେ ଗୁରୁତ୍ୱ ଦେବାର ଲାଗି କହିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।